ଆଉ ସକାଳୁ ସକାଳୁ ଟିକେ ଫ୍ରେଶ୍ ହେଇଗଲୁ ଟିକେ। ସାର୍ ଏଠି ଆମର ଖାଇଲେଣି ପୁରା ଟୋଟାଲ୍ ପଳେଇ ଆସି। ସାର୍ଙ୍କର ନନଭେଜ୍, ମୋର ଭେଜ୍, ଯେହେତୁ ସୋମବାର। ସାର୍, କ'ଣଟା ସାର୍ ମୁଭିଟା କ'ଣଟା ସାର୍? କେଉଁ ମୁଭି?
ସଲାର।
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 ଆଉ ସଲାର ମୁଭି ଟିକେଟ୍ ମିଳୁନି, କିନ୍ତୁ ଏଠି ତ ଆଭେଲେବଲ୍ ଅଛି। ଏଠି ଆଜି ଫୁଲ୍ ହେଇଯାଇଥିବ ସାର୍ ପୁରା।
ମୁଁ ଦେଖିନି, ଆମେ ତ
ସେ ତ ଜଣା ପଡ଼ୁଥିବ ନା, ସେ ଯେଉଁ ଇଏରେ ଜଣା ପଡ଼ୁଥିବ ତ, ରେଡ଼୍ ହେଇଯାଇଥିବ ନା କ'ଣ। ଆଉ ସଲାର ମୁଭି ଦେଖା ହେବ। ଆଉ ଟାଇମ୍ ବି ହେଇନି, ଆମେ ଟିକେ ଏଠି ଖାଇଦେଇକି, ଭୋକ ଲାଗିଲାଣି, ଖିଆ ପିଆ ଟିକେ କରିକି ତାପରେ ଯିବୁ ଭିତରକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ମୁଭି ବର୍ତ୍ତମାନ ଷ୍ଟାର୍ଟ ହେବ, ଆମେ ଟିକେ ଦେଖିକି ତାପରେ ଆସିବୁ। ଆଉ କିନ୍ତୁ ଫିଲ୍ମଟା ଭଲ ଲାଗିବ, କାରଣ ଯେହେତୁ ତାଙ୍କର ସବୁ ପ୍ରକାର ସିନ୍ ଥାଏ ସାର୍। ଫିଲ୍ମ ସଲାର।
खाना लगाती हूँ।
ହାଇ ଫ୍ରେଣ୍ଡସ୍, ପପ୍ ଏକ୍ସପ୍ରେସ୍ର ଆଉ ଏକ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଆଉ ସକାଳୁ ସକାଳୁ ମୁଁ ଟିକେ ଚାଲିଲି ଫିଲ୍ମ ଦେଖିବାକୁ। ସାର୍ ଟିକେଟ୍ କରିଛନ୍ତି, ଆମେ ଟିକେ, ମୁଁ ତ ଫିଲ୍ମ ଯାଏନା, ମୋତେ ବୋରିଂ ଲାଗେ। ଆଉ ଲାଷ୍ଟ ଟାଇମ୍ ମୋତେ 3-4 ବର୍ଷ ତଳେ ଯାଇଥିଲି ରାଜୀବ ଭାଇଙ୍କ ସାଙ୍ଗରେ। ଆଉ ରାତି 9ଟା 10ଟାରେ ଆମେ ଯାଇଥିଲୁ ବୋଧେ। 9ଟା ବେଳେ ଶୋ ଷ୍ଟାର୍ଟ ହେଇଥିଲା ରାତିରେ। ଏବେ ଯାଉଛି ଭିତରେ 9:30 ବେଳେ, ସକାଳ 9:30ରେ ଷ୍ଟାର୍ଟ ହେବ। ଆଉ ବର୍ତ୍ତମାନ 8ଟା ବାଜିଛି। ଯିବୁ ଟିକେ ବାଟ, ଟିକେ ଭୋକ ଲାଗିଲାଣି, ଖାଇଦେବା। ଖାଇଦେଇକି ତାପରେ ଫିଲ୍ମ ଆଉ ଯିବା। କ'ଣ ସେ ତେଲୁଗୁ ଫିଲ୍ମ ହିନ୍ଦୀ ଡବିଂର ହେଇଛି, ହିନ୍ଦୀ ଡବ୍ଡ ତେଲୁଗୁ ମୁଭି। ଏଟା ଯିବା, ଦେଖିଦେଇ ଆସିବା। ଆଉ ସାରଙ୍କ ଘର ପାଖରେ ବର୍ତ୍ତମାନ ଆମେ ଯିବୁ ସିନେପଲିସ୍ ଏସ୍ପ୍ଲାନେଟ୍। ଯିବା ସାର୍?
ଚାଲ ଚାଲ, ମାଡ଼ି ଚାଲ। ଚାବି ଗୁଡ଼ା
ଆଉ ଚାଲିଲୁ। ଆଉ ବର୍ତ୍ତମାନ ପହଞ୍ଚିଗଲୁ ଏସ୍ପ୍ଲାନେଟ୍ରେ, ଗାଡ଼ି ପାର୍କିଂ ହେଇଗଲା। ଏ ସବୁ ବନ୍ଦ ଅଛି ନା କ'ଣ? ଆଉ ଟାଇମ୍ ଜୋନ୍ରେ ସାରଙ୍କ ଟିକେ ରିଚାର୍ଜ ହେବ, କୁନ୍ତର ଆମର କାର୍ଡ଼ ରିଚାର୍ଜ ହେବ, ତାପରେ ଆମେ ମୁଭି। ଆଉ ଏତିକି ଲୋକ ଲାଇନ୍ ଲଗେଇଲେଣି ସକାଳୁ ସକାଳୁ। ଭାଇ, ଭଲ ତ? Morning morning. ଆଉ ସକାଳୁ ସକାଳୁ ଟିକେ ଫ୍ରେଶ୍ ହେଇଗଲୁ ଟିକେ। ଆଉ ସାର୍ ଏଠି ଆମର ଖାଇଲେଣି ପୁରା ଟୋଟାଲ୍ ପଳେଇ ଆସି। ସାର୍ଙ୍କର ନନଭେଜ୍, ମୋର ଭେଜ୍, ଯେହେତୁ ସୋମବାର। ସାର୍, କ'ଣଟା ସାର୍ ମୁଭିଟା କ'ଣଟା ସାର୍? କେଉଁ ମୁଭି?
ସଲାର।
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 ଆଉ ସଲାର ମୁଭି ଟିକେଟ୍ ମିଳୁନି, କିନ୍ତୁ ଏଠି ତ ଆଭେଲେବଲ୍ ଅଛି। ଏଠି ଆଜି ଫୁଲ୍ ହେଇଯାଇଥିବ ସାର୍ ପୁରା।
ମୁଁ ଦେଖିନି, ଆମେ ତ
ସେ ତ ଜଣା ପଡ଼ୁଥିବ ନା, ସେ ଯେଉଁ ଇଏରେ ଜଣା ପଡ଼ୁଥିବ ତ, ରେଡ଼୍ ହେଇଯାଇଥିବ ନା କ'ଣ। ଆଉ ସଲାର ମୁଭି ଦେଖା ହେବ। ଆଉ ଟାଇମ୍ ବି ହେଇନି, ଆମେ ଟିକେ ଏଠି ଖାଇଦେଇକି, ଭୋକ ଲାଗିଲାଣି, ଖିଆ ପିଆ ଟିକେ କରିକି ତାପରେ ଯିବୁ ଭିତରକୁ। ଆଉ ବର୍ତ୍ତମାନ ଆମେ ଯାଉଛୁ, ମୁଭି ବର୍ତ୍ତମାନ ଷ୍ଟାର୍ଟ ହେବ, ଆମେ ଟିକେ ଦେଖିକି ତାପରେ ଆସିବୁ। ଆଉ କିନ୍ତୁ ଫିଲ୍ମଟା ଭଲ ଲାଗିବ, କାରଣ ଯେହେତୁ ତାଙ୍କର ସବୁ ପ୍ରକାର ସିନ୍ ଥାଏ ସାର୍। ଅପରେସନ୍ 12/17 ସାଇ ଶରଣ। ଏଇଟା କ'ଣ ଦଶମ ନା କ'ଣ ପଡ଼ିଛି ଏଇଟା? ବର୍ତ୍ତମାନ ଏ 7 ନମ୍ବରରୁ ଆମେ ବାହାରିବେ, ଏଇଠି ଆମେ ଏଣ୍ଟ୍ରି କରିବୁ। ଏଇଟା କ'ଣ ବ୍ଲକ୍ ଅଛି। ଫିଲ୍ମ ସଲାର।
खाना लगाती हूँ।
ଆଉ ମୁଭି ଦେଖା ଚାଲିଛି ବର୍ତ୍ତମାନ, ଆଡଭର୍ଟାଇଜ ହଉଛି, ଘଣ୍ଟାଏ ଉପରେ ହେଇଗଲାଣି ଆଡଭର୍ଟାଇଜ ଚାଲିଛି। ସାର୍ ବି ବସି ଦେଖୁଛନ୍ତି ଆଉ ଖିଆ ବି ଚାଲିଛି।
ଆଜି ସକାଳେ ଯୋଉ ଆକ୍ସିଡେଣ୍ଟ ହେଇଥିଲା, ତାର ତ ଫାଷ୍ଟ ଏଡ୍ କରିନ?
ପପକର୍ଣ୍ଣକୁ ଏପଟେ ଆମର କୋଲ୍ଡ ଡ୍ରିଙ୍କସ୍।
ଆମ୍ବୁଲାନ୍ସ ସମୟରେ ସେ ଲୋକକୁ ହସ୍ପିଟାଲ ନେଇ ତା ଜୀବନ ବଞ୍ଚେଇଲ।
ଆଡଭର୍ଟାଇଜ ବହୁତ ହଉଛି, ଯୋଉଟା ବୋରିଂ ଲାଗୁଛି। ହଁ, ଆଉ ସବୁ ଠିକ ଠାକ ଅଛି। ଫିଲ୍ମ ତ ଆକ୍ସନ ମୁଭି, ଯେହେତୁ ତେଲୁଗୁ ମୁଭିଟା ପୁରା ଭଲ ଲାଗୁଛି ଦେଖିବାକୁ, ନହେଲେ ମୁଁ ତ ଶୋଇପଡ଼େ।
ସେଥିପାଇଁ ଆମେ ତମକୁ
ଫିଲ୍ମଟା ଟିକେ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଫିଲ୍ମ ସରିଗଲା, ବର୍ତ୍ତମାନ ପିଲା ସବୁ ବାହାରିଲେ, ଆମେ ବି ବାହାରିଲୁ। ଗାଡ଼ି ଯୋଉ ପଟିଆ। ଯିବା। ପୁରା ଖାଲି ହେଇଗଲା ଆଉ ପୁରା ଯୁଗ ପଳେଇଲା ଆଉ ସରିଗଲା ବର୍ତ୍ତମାନ ଫିଲ୍ମ ନା କ'ଣ ସାର୍? ଆଉ ଗୋଟେ ଶୋ କରିବା।
ଆଉ ଫିଲ୍ମ ଦେଖା ସରିଗଲା। ସାର୍ ଆଉ ମୁଁ ପୁରା ଫୁଲ୍ ଏନ୍ଜୟ କଲୁ। ସକାଳୁ ଆସିଥିଲୁ, ପୁରା ଗୋଟେ ଯୁଗ ଭଳିଆ ସାର୍ ଲାଗିଲାଣି। 1:30 ହେଇଗଲାଣି, ବର୍ତ୍ତମାନ ଯାଉଛୁ, ଖାଇ ପିଇ ଦେଇ ଶୋଇପଡ଼ିବା। ଆଉ ଏଇଟା କୋଉ ପଟ ସାର୍? ଏଇଟା ଏକ୍ଜିଟ୍ କୋଉ ପଟେ? ବ୍ୟାକ୍ ସାଇଡ୍ ନା ପଛ ପଟଟା? ଓହୋ, ପୁରା ପଛରେ ବାହାରିଲେ ବା। ଆଉ ଫିଲ୍ମ ପୁରା ଆକ୍ସନ ମୁଭି ଆଉ ନା କଣ ସାର୍? ବଢିଆ, ପୁରା ଫାଇଟିଂ ଫାଇଟିଂ ପୁରା ଭଲ ଅଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ। ଆଉ ସିନେପୋଲିସରେ ବହୁତ ଖାଲି ରହୁଛି, ପ୍ରାଇସ୍ ଟିକେ ଅଧିକ ଆଉ ନହେଲେ ଏଠି ସାର୍ ପୁରା ଫୁଲ୍ ହେଇଯାନ୍ତା ଆଜ୍ଞା। ହଁ, ଆଉ ବର୍ତ୍ତମାନ ଯାଉଛୁ। ଆଉ ପ୍ରବଳ ଭିଡ଼ ଏସ୍ପ୍ଲାନେଡରେ, ଗାଡ଼ି ପୁରା ଫୁଲ୍ ହେଇଗଲାଣି ସବୁ। ଆମେ ଗାଡ଼ି ଖୋଜି ଖୋଜି ପୁରା ପାଇଲୁ ଏବେ। ଆଉ କ'ଣ ହେଇଛି? ହଁ, ବହୁତ ଫୁଲ୍ ଏବେ। ଏବେଠୁ ସାର୍ ପୁରା ଫୁଲ୍ ହେଇଯିବ। ସକାଳୁ ଆସିଥିଲେ ଯୋଉ ଆମର ଲେଟ୍ ହେଲା, ଏବେ କିନ୍ତୁ ପୁରା ଫୁଲ୍ ହେଇଯିବ। ହଁ, ଆଉ ପୁରା ଫୁଲ୍। ବର୍ତ୍ତମାନ ଆମେ ଚାଲିବ। ସାର୍, ସେପଟେ ବସନ୍ତୁ।
ଗାଡ଼ି ଦେ।
ବସୁଛନ୍ତି ସେପଟେ, ଆଉ କାଢିବ ଏକା ତ ବାହାରି ପଳେଇବା। ପୁରା ଫୁଲ୍ ହେଇଛି। ଆମେ ଯେତେବେଳେ ସକାଳୁ ପଳେଇ ଆସିଥିଲୁ, ସେକେଣ୍ଡ ଶୋ ଆମର ଥିଲା। ଫାର୍ଷ୍ଟ ଶୋ ସକାଳୁ ଷ୍ଟାର୍ଟ, ସେକେଣ୍ଡ ଶୋ ଯାଇଥିଲୁ। ଆଉ ବର୍ତ୍ତମାନ ବହୁତ ଫୁଲ୍, ପୁରା ଗାଡ଼ି ପୁରା ଲାଗିଗଲାଣି। ପୁରା ଫୁଡ ଗ୍ୟାଲେରୀ ଫିଲେରୀ ସବୁ ଫୁଲ୍ ହେଇଯାଇଛି। ଫୁଡ ଗ୍ୟାଲେରୀ ପୁରା ଫୁଲ୍। ଆଉ ବର୍ତ୍ତମାନ ଆମେ ଏନ୍ଏଚ୍ରେ ଚାଲିଛୁ, ଫ୍ଲାଏଓଭରରେ। ରୋଡ ପୁରା ଭିଡ଼ ଆଉ ଏସ୍ପ୍ଲାନେଡ୍ ମଧ୍ୟ ପୁରା ଭିଡ଼। ପୁରା ମାନେ ଟୋଟାଲ ଯୋଉ ଫ୍ଲୋରକୁ ଯିବ ପୁରା ଭିଡ଼ ପ୍ରବଳ। ଲୋକ ବୁଲୁଛନ୍ତି, ରିଲ୍ସ କରୁଛନ୍ତି। ଆଉ ଏତିକି କିନ୍ତୁ ଭଲ ଲାଗିଲା, କଳା ଝିଅ ଆମ କୋଉଠି ଦେଖିବାକୁ ମିଳିଲା, ସବୁ ଗୋରା। ଯିଏ ବି କଳା ଅଛନ୍ତି ସେ ମେକଅପ୍ ଫେକଅପ୍ ନେଇ ପୁରା ଗୋରା। ଏଇଟା କିନ୍ତୁ ମୋତେ ଭଲ ଲାଗିଲା। ଆଉ ଚୁଟି ସବୁ ଷ୍ଟ୍ରେଟନିଂ କରିଦେଇଛନ୍ତି, ଷ୍ଟ୍ରେଟନିଂ। ଆଉ ସିଏ ବି ଆହୁରି ତାଙ୍କ ମୁହଁକୁ ପୁରା ଆହୁରି ମାନେ ତାଙ୍କ ସୌନ୍ଦର୍ଯ୍ୟ ବୃଦ୍ଧିର କାରଣ ହେଉଛି ସେଇଟା ବେଶୀ। ମେକଅପ୍ ଯେତିକି ନ କରୁଛି, ମାନେ ଷ୍ଟ୍ରେଟନିଂଟା ସେତିକି ବେଶୀ କରୁଛି। ଆଉ ବହୁତ ଦିନ ପରେ, ମିନିମମ୍ 2-3 ବର୍ଷ ପରେ ମୁଁ ଆଜି ସାର୍ଙ୍କ ସହିତ ଗଲି, ଟିକେ ଫିଲ୍ମ ଦେଖା ହେଲା। ଆଉ ଖ୍ରୀଷ୍ଟମାସ ଆଜି କେବଳ ଯୀଶୁଙ୍କ ପାଇଁ ଆଜି ଦିନଟି। ଆମେ ସନାତନ ଧର୍ମ, କିନ୍ତୁ ଆଜି ଦିନଟା କେବଳ ଯୀଶୁଙ୍କ ପାଇଁ ଲେଖା ହେଇଛି ବହୁତ ମାନେ ପୁରାତନ କାଳରୁ। ଆଉ ଯେତେ ଆମର ଦିନ ହେଲେ ବି ଆଜି ନୁହଁ। ଆମର ତ 12 ମାସରେ 13 ପର୍ବ, ତାପରେ ଭାଲେଣ୍ଟାଇନ୍, ପ୍ରେମ ଫ୍ରେମ ବହୁତ କିଛି ପର୍ବ ଆମର ସେଲିବ୍ରେଟ୍ ହେଉଛି। କିନ୍ତୁ ଆଜି ଆମେ ହିନ୍ଦୁ ହେଇକି ମୁଁ ବି କହୁଛି ଆଜି ଯୀଶୁଙ୍କ ପାଇଁ ଦିନ। ଆଜି ମୁଁ ବି ଯୀଶୁଙ୍କୁ ଟିକେ ସକାଳୁ ସକାଳୁ ଭିଡ଼ିଓ ଦେଖି ଜୁହାର ହେଲି। ଆଉ ଖ୍ରୀଷ୍ଟିଆନ ଲୋକ ଆଜି ପୁରା ଫୁଲ୍ ସେଲିବ୍ରେଟ୍ କରୁଛନ୍ତି। ଆମେ ବି ସେଲିବ୍ରେସନ୍ ମାନେ ଆମର ଏବେ ଜୋରଦାର ହେଇଗଲା, ଫିଲ୍ମ ଦେଖା ହେଲା, ଖାଇବା ପିଇବା ପୁରା ଭଲସେ ହେଲା। କିନ୍ତୁ ସୋମବାର ଯେହେତୁ ଭେଜ୍, ଆଉ ନହେଲେ ଆଜି ପୁରା ନନ୍ ଭେଜ୍ ଉଡ଼ିଥାନ୍ତା। ଆଉ ବର୍ତ୍ତମାନ ଚାଲିଛୁ, ଏଇ ସବୁ କଥା। ପହଞ୍ଚି ଖାଇ ପିଇକି ଶୋଇପଡ଼ିବା, ଆଉ କିଛି ନାହିଁ। ଶୀତ ଟିକେ ଟିକେ କମିଗଲାଣି, ବର୍ତ୍ତମାନ ଆମେ ଚାଲିଲୁ। ଆଉ ଟେକ୍ସଚର ସେଠି ଅନେଇଛି, ଟେକ୍ସଚର ସେ ପୁରା ଏନର୍ଜେଟିକ୍, ଭୁକିଆର ଷଣ୍ଢ। ଆଉ ରାव ଭାଇ ସେଠି ଅଛନ୍ତି। ଆଉ ବର୍ତ୍ତମାନ ଟାଇମ୍ ହେଇଗଲା ବର୍ତ୍ତମାନ ମୋର ଘରକୁ ଯିବାର। ସାର୍ ଛାଡ଼ି ଦେଇକି ବର୍ତ୍ତମାନ ମୁଁ ଯାଉଛି ଘରକୁ। ଆଉ ଗାଧେଇ ପଡ଼ିବା, ମୁଁ ଗାଧେଇ ନଥିଲି, ଗାଧେଇକି ଖିଆ ପିଆ ହେଇଯାଇଛି, ଖାଲି ଶୋଇବାର ଅଛି। ଟାଟା। ଟେକ୍ସଚର ସେଠି ଅନେଇ ଦେଖ କେତେ ଦୂର। ଦେଖ ଭୁକିଆ, ଭୁକିଆ ଦେଖ, ପୁରା ଏନର୍ଜେଟିକ୍ ସେ ପୁରା।